ମୁଁ ସଞ୍ଜୀବ ଦାସ, ରାଜ୍ୟ ଯୋଗାଣ ସହାୟକ ସଭାପତି। ଆମେ ଦୀର୍ଘ ଜୁନ୍ 16ରୁ ଆମେ ଦେଇଥିଲୁ, ସରକାରକୁ ଦାବିପତ୍ର ଦେଇଥିଲୁ। ଜୁଲାଇ 10ରୁ ଆମେ ସାମୂହିକ ଛୁଟିରେ ରହିଲୁ ଆଉ ଜୁଲାଇ 14ରୁ ଆମେ ଷ୍ଟ୍ରାଇକ୍ ରହିଲୁ। ଆଜି 11 ଦିନ ଆମର ଷ୍ଟ୍ରାଇକ୍ ହେଲା। କିନ୍ତୁ ଯାହା ବି ହେଉ, ସରକାର ଆମକୁ କାଲି ଡାକିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯେଉଁ 11 ଦଫା ଦାବି ଦେଇଥିଲୁ, ସେ ଭିତରୁ ଆମର କିଛି ପୂରଣ କରିବା ପାଇଁ। ଆମର ଯେଉଁ ରେଗୁଲାର ପାଇଁ ଦେଇଥିଲୁ, ବର୍ତ୍ତମାନ ପରିସ୍ଥିତିରେ ରେଗୁଲାର ଆମେ ଚିନ୍ତା କରିବୁ, ଡିସ୍କସନ୍ କରିବୁ କହିବୁ କହିଲେ। କିନ୍ତୁ ଦରମା ବାବଦରେ ଆମର 15,000 ଟଙ୍କା ଦରମା, ଆକାଉଣ୍ଟ ପେ, CSO ଆକାଉଣ୍ଟରୁ ଡିଷ୍ଟ୍ରିକ୍ଟ କେଡ଼ର, ଏ କିଛିଟା ପ୍ରସ୍ତାବ ଯେଉଁ ଆମର ଆପଏଣ୍ଟିଂ ଅଥରିଟି କଲେକ୍ଟର କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି କରିବୁ ବୋଲିକରି। ଆଉ ସେ ଆମକୁ ଏଇଟା ପ୍ରସ୍ତାବ ଦେବା ସହିତ ଆମକୁ ସେ କହିଛନ୍ତି ଯେ ଷ୍ଟ୍ରାଇକ୍ଟା କୋଲାପ୍ସ କରିବା ପାଇଁ ଆଉ ଯାଇକି ବିତରଣ କାମରେ ଜଏନ୍ କରିବା ପାଇଁ। ଆମେ ତାଙ୍କର ପ୍ରସ୍ତାବ ନେଇକି ଆଉ ଆମର ସିଏମ୍ଙ୍କର ଯିଏ ଅଛନ୍ତି ସ୍ପେଶାଲ ସେକ୍ରେଟାରୀ, ସେ ବି କାଲି ଆମେ ଡାକିଥିଲେ, ଆମେ ଯାଇକି କଥାବାର୍ତ୍ତା କରିଥିଲୁ ତାଙ୍କ ସାଙ୍ଗରେ। ଆଉ କଥା ହେଲା ପରେ ତାଙ୍କର ବି ସେ କହିଲେ ପଜିଟିଭ୍ ଯଦି ସରକାର ଅଛନ୍ତି, ଆପଣ କାହିଁକି ଆଉ ବାରମ୍ବାର ଏଠି ବସିଛନ୍ତି ବୋଲିକରି। କିନ୍ତୁ ସବୁ କଥା ସରିଲା ପରେ ଆମେ ଏବେ ସଂଘରେ ଆଲୋଚନା କରୁଛୁ ଆଉ ଆମେ ଚିନ୍ତା କରୁଛୁ ଷ୍ଟ୍ରାଇକ୍ଟା କୋଲାପ୍ସ କରିବା କି ନ କରିବା। ଆମେ ଆଲୋଚନା ପରେ ଆମେ ନିଷ୍ପତ୍ତି ନେବା ଆଉ ଆମେ ଦେଖିବା। ଆମେ ସରକାରକୁ ଗୋଟେ ସମୟ ଦେବା। ସେ ଯେହେତୁ ଆମକୁ ରିସେଣ୍ଟଲି ଗୋଟେ 7-8 ଦିନର ସମୟ ଦେଇଛନ୍ତି ଆମର ଲେଟର୍ ବାହାରିବା ପାଇଁ, ଫିର୍ ବି ଆମେ ତାଙ୍କୁ ଗୋଟେ ମାସେ ସମୟ ଦେବା। ମାସେ ଭିତରେ ଯଦି ଆମେ କୋଲାପ୍ସ କରିବା ଆଜି ଷ୍ଟ୍ରାଇକ୍ଟା, ଆମର ସମସ୍ତଙ୍କର ନିଷ୍ପତ୍ତି ଗ୍ରହଣ ହେଲା ପରେ, ତାହେଲେ ଆମେ ନିଶ୍ଚିତ ଭାବରେ ମାସେ ଯାଏଁ ୱେଟ୍ କରିବା। ଆଉ ମାସେ ଭିତରେ ଯଦି ଆମର କିଛି ସରକାର ପୁଣି ବିଫଳ ହେଲେ, ଆମର ପ୍ରତିଶ୍ରୁତି ଦେଇଥିବା ପ୍ରତିଶ୍ରୁତି ଯଦି ପାଳନ ନ ହେବ, ମାନେ ସେ କରିବେନି କାର୍ଯ୍ୟକ୍ରମ, ତାହେଲେ ନିଶ୍ଚିତ ଭାବରେ ଆମେ ଆଉ ଥରେ ଷ୍ଟ୍ରାଇକ୍ରେ ଓହ୍ଲାଇବା ଆଉ ରାଜରାସ୍ତା ବି ଘେରିବା।
ମ୍ୟାଡ଼ାମ୍, ପରିଚୟ?
ମୁଁ ହେଉଛି ତନୁଶ୍ରୀ ରଥ, ରାଜ୍ୟ ଯୋଗାଣ ସହାୟକ ସଂଘର ଯୁଗ୍ମ ସମ୍ପାଦିକା।
କ'ଣ କହିବେ ଆଜି ଆପଣ ଧାରଣା?
ତ ଆମର ବର୍ତ୍ତମାନ ରାଜ୍ୟ ସଂଘଙ୍କ ନିଷ୍ପତ୍ତି କ୍ରମେ ସେମାନେ ବର୍ତ୍ତମାନ ଡିସିସନ୍ ନେବା ପାଇଁ ଗୋଟେ ଘଣ୍ଟାର ମୁହୂର୍ତ୍ତ ନେଇଛନ୍ତି, ସମୟ ନେଇଛନ୍ତି। ସେଇ ସମୟ ଭିତରେ ଯାହା ସମସ୍ତଙ୍କର ମତାମତ ସର୍ବାଧିକ ଆସିବ, ସେଇ ହିସାବରେ ଆମର ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ ରହିବ। ନହେଲେ ଆମେ ଷ୍ଟ୍ରାଇକ୍ ହିସାବରେ ବର୍ତ୍ତମାନ ସରକାରଙ୍କ କଥାକୁ ସମ୍ମାନ ଦେଇ କିଛି ଦିନ ପାଇଁ ସରକାରଙ୍କୁ ଆମେ ସମୟ ଦେଉଛୁ। ତା ଭିତରେ ଯଦି ସେ ଆମର ଦାବି ପୂରଣ ନ କରନ୍ତି, ଆମେ ପୁନର୍ବାର ରାଜରାସ୍ତାକୁ ଓହ୍ଲେଇବୁ।
ଲାଗୁଛି ସରକାର ଯେଉଁ ଆଜି ନିଷ୍ପତ୍ତି ନେଇଛନ୍ତି ବା ଆଲୋଚନା ହେଇଛି, ଯଦି ଆପଣ ସେ ପ୍ରତିଶ୍ରୁତି ରକ୍ଷା କରନ୍ତି, ସରକାର ନିଶ୍ଚିତ ଆପଣ
ସରକାରଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଓ ଭରସା ଅଛି। ସରକାର ନିଶ୍ଚିତ ରୂପେ ଆମ ଦାବି ପୂରଣ କରିବେ। ଆମେ ସରକାରଙ୍କୁ ଏଠି ସମ୍ମାନ ଦେଉଛୁ, ସେ ଆମେ ତାଙ୍କୁ ସମ୍ମାନ ଦେଉଛୁ। ସେ ଯଦି ଆମକୁ ସମ୍ମାନ ଦିଅନ୍ତି ଆଉ ଆମର ଦାବି ପୂରଣ କରନ୍ତି, ତାହେଲେ ଆମେ ଆମ କାର୍ଯ୍ୟରେ ଯୋଗଦାନ କରି ଆମ କାର୍ଯ୍ୟକୁ ଆଗକୁ ନେବୁ। ଆଉ ଯଦି ସେ ଆମକୁ ଅବହେଳିତ ରଖନ୍ତି, ତାହେଲେ ଆମେ ପୁନର୍ବାର ରାଜରାସ୍ତାକୁ ଓହ୍ଲେଇ ଆସିବୁ।